ଆମେ ଯେତିକି ଆପଣଙ୍କୁ ଅନୁଭବ କଲି, ଯେତିକି ଆପଣଙ୍କ ସହିତ କଥା ହେଲି ଆରମ୍ଭରେ, ଆପଣ ସାଧାରଣତଃ ଭିନ୍ନ ଲାଗିଲେ ବହୁତ ଜଣଙ୍କଠୁ।
ଆଜ୍ଞା।
କୋଉଠି ନା କୋଉଠି ଆଧ୍ୟାତ୍ମିକ ଦିଗରେ ଅଛନ୍ତି, ତା ସହିତ ସେଇ ଦିଗକୁ ଧରିବା ପାଇଁ କ'ଣ ଇଚ୍ଛା, ଆଗକୁ କ'ଣ କରିବେ?
Future plan.
ଆଜ୍ଞା,
ସେମିତିରେ ତ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନକୁ ଯେ କାମନା ହିଁ ପ୍ରତ୍ୟେକ ଦୁଃଖର ମୂଳ କାରଣ। ତ ସେମିତିରେ ତ କିଛି କାମନା ନାହିଁ, ହେଲେ ଯଦି ମୁଁ ମୋର ମତ ବ୍ୟକ୍ତ କରିବି, ତାହେଲେ ନା ହିଁ ମୋତେ ଡାକ୍ତର ହେବାର ଅଛି, ନା ହିଁ ଇଞ୍ଜିନିୟର ହେବାର ଅଛି, ନା ହିଁ ସରକାରଙ୍କର ଦାସ ହେବାର ଅଛି। ମୋତେ କେବଳ ସେ ଭଗବାନଙ୍କ ଦାସ ହିସାବରେ, ଯେଉଁଥିପାଇଁ ଭଗବାନ ମୋତେ ମଣିଷ ଜନ୍ମ ଦେଇଛନ୍ତି, ମୁଁ ଏଇ ଜନ୍ମକୁ ସାକାର କରେଇବି, ଯେଉଁ ମଣିଷ ଦ୍ୱାରା ହଜାର ହଜାର ଲୋକ ହସି ପାରୁଥିବେ, ହଜାର ହଜାର ଲୋକ ଖୁସି ହୋଇପାରୁଥିବେ ଏବଂ ଯେଉଁ ଲୋକ ଦୁନିଆରେ ନୁହଁ ଦିଲ୍ଲୀରେ ରାଜ କରୁଥିବ।
କ୍ୟା ବାତ ହୈ।
ଆଉ ଯଦି ନିଜସ୍ୱ ଇଚ୍ଛା ପଚରାଯାଏ, ତାହେଲେ ମାଧ୍ୟମଟା ହେଉଛି ଆଡମିନିଷ୍ଟ୍ରେଟିଭ ସର୍ଭିସେସ୍, IAS officer.
ଓଏ ବାବା ବାବା, ମଜା ଆସିଗଲା। କିଏ ଆସିଛନ୍ତି ଆପଣଙ୍କ ସହିତ?
ବାବା ଆସିଛନ୍ତି।
ସାର୍ ନମସ୍କାର।
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।
ସାର୍, ଏଇ ଯେଉଁ ତାଙ୍କ କହିବା ଶୈଳୀ ରୁ ଲାଗୁଛି ସେ ଟିକେ ଭିନ୍ନ, ମାନେ ଏତେ ସେ କ'ଣ ଘରେ କଥା ହେଲେ କ'ଣ ତା ଟପିକ୍ କ'ଣ ଥାଏ, କ'ଣ ସାଧାରଣତଃ କ'ଣ ଆପଣଙ୍କର ଚର୍ଚ୍ଚା ଚାଲେ ଘରେ?
ପ୍ରଫେସନାଲି ମୁଁ ଜଷ୍ଟ ଟିକେ ବୁଝେଇ ଦେବାକୁ ଚାହୁଁଛି, ମୁଁ ମେଡ଼ିକାଲ ଫାର୍ମାସିଷ୍ଟ।
ଆଚ୍ଛା
ଆପଣଙ୍କ ପାଖକୁ ବହୁତ ଥର ଆସିଛି ମୁଁ। ତ ସେ ବି ଯେହେତୁ ମୋ ପୁଅ, ତ ସେ ଲାଇନ୍ରେ ଅଛି, କିନ୍ତୁ ଟିକେ ଭିନ୍ନ, କାହିଁକି ନା ମୁଁ ବି ତରଙ୍ଗ ସିନେ ସିରିଏଲ ଆର୍ଟିଷ୍ଟ ଅଛି।
ଆଜ୍ଞା,
ତ ସେ ବି ଗୋଟେ ପ୍ରକାର ଆର୍ଟିଷ୍ଟ, ଜୁନିୟର ଆର୍ଟିଷ୍ଟ କହିଲେ ଚଳେ, ମାନେ ସରି, ଚାଇଲ୍ଡ ଆର୍ଟିଷ୍ଟ। ତ ତେଣୁ ତାର ବି ପରଫର୍ମ ଟିକେ ଅଲଗା ପ୍ରକାର, ସେ ବି ଆକ୍ଟିଂ ଭଲ କରେ।
ଆକ୍ଟିଂ ତ ଭଲ କରନ୍ତି, କିନ୍ତୁ ତାଙ୍କ ଆଧ୍ୟାତ୍ମିକ ଦିଗ ପ୍ରତି ତାଙ୍କର ଭଲ ପାଇବା ରୁଚି ରହିଛି ଯୋଉଟା
ସାର୍, ମୁଁ ହେଉଛି ଏଇ ଯେଉଁ ପିଓର ଭେଜିଟେରିଆନ୍। ତ ମୁଁ ଟିକେ ନୈଷ୍ଠିକ, ଟିକେ ସନାତନୀ, ଟିକେ ବୈଷ୍ଣବ। ତ ସେଇ ଚର୍ଚ୍ଚା, ଆମ ବୋଉ ଯିଏ ସେ ବି ସେଇ ପ୍ରକାର। ତ ଆମ ଘରେ ଟିକେ ସେଇ ମାହୋଲ ସୃଷ୍ଟି ହୁଏ। ତ ଆମ ଘରେ ସବୁବେଳେ ସେଇ ବେଦ ଚର୍ଚ୍ଚା ହୁଏ, ବେଦ ପାଠ ସେଇ ହିଁ କରେ।
ଆମେ ଶୁଣିବା, ତାପରେ ମୁଁ ପ୍ରଶ୍ନ କ'ଣ ଟିକେ ଶୁଣେଇ ଦିଅନ୍ତୁ, ତାପରେ ପ୍ରଶ୍ନ ନେଇକି ଆସିବି।
ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନକୁ ଯେ ବହୁନି ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନମ ନତ୍ୱ ଅହಂ ବେଦମ ସର୍ବାଣି ନତ୍ୱಂ ବେଦମ ପରନ୍ତମ। ଅର୍ଥାତ୍ ହେ ଧନଞ୍ଜୟ, ତୁମର ଏବଂ ମୋର ଅନେକ ଜନ୍ମ ଆଗରୁ ହେଇଛି, ଆମେ ଅନେକ ଜନ୍ମ ଆଗରୁ ନେଇଛେ, ଏଇଟା ଆମର ପ୍ରଥମ ଜନ୍ମ ନୁହେଁ। ହେଲେ ତୁମେ ସେ ସବୁ ଜନ୍ମକୁ ଅବିସ୍ମରଣୀୟ ହୋଇଯାଇଛ, ତାକୁ ସବୁ ଭୁଲି ଯାଇଛ। ହେଲେ ସେ ସବୁ ଜନ୍ମକୁ ମୁଁ ମନେ ରଖିଛି। ହେଲେ ସେ ସବୁ ଜନ୍ମର କର୍ମ ଅନୁସାରେ ହିଁ ଆମେ ପ୍ରାରବ୍ଧ ଅନୁସାରେ ଏଇ ଜନ୍ମରେ ପାଇଥାଉ ଫଳଟାକୁ। ହେଲେ ମୁଁ ଏଠି ମୁଁ ନିଜର ମତ ଦେବି, ମନେ ପଡ଼ିଯାଏ ସେ କର୍ଣ୍ଣ ଆଉ ଶ୍ରୀକୃଷ୍ଣଙ୍କର ବାର୍ତ୍ତାଳାପ କଥା, ଯେ କର୍ଣ୍ଣ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ ଯେ ହେ ବାସୁଦେବ, ମୋର କ'ଣ ଦୋଷ ଥିଲା ଯେ ଆପଣ ମୋତେ ଏତେ ଦୁଃଖ ଦେଲେ? କର୍ଣ୍ଣ କହୁଛନ୍ତି ଯେ ପ୍ରଭୁ, ମୁଁ ଜନ୍ମ ହେବା ମାତ୍ରେ ହିଁ ମୋ ମା ମୋତେ ନିଜ କୋଳରୁ ଦୂର କରିଦେଲେ। ଯେଉଁ ବୟସ ଥିଲା ମାଆଙ୍କ ଛାତିରେ ଲାଗି କ୍ଷୀର ପିଇବାର, ସେଇ ବୟସରେ ମା ମୋତେ ନଦୀରେ ପ୍ରବାହିତ କରିଦେଲେ। ଏତେ କଷ୍ଟ ପାଇ କ୍ଷତ୍ରିୟ ପୁତ୍ର ହେଇକି ବି ଜୀବନ ସାରା ସୁଦପୁତ୍ର ଲାଞ୍ଛନା ପାଇଲି। ମୋତେ ଶେଷରେ ଯେତେବେଳେ ସମସ୍ତେ ଲାଞ୍ଛନା ଦେଲେ, ସେ ଦ୍ରୌପଦୀର ସ୍ୱୟଂବର ହଉ କି ଆପଣଙ୍କ ରାଜଦରବାର ହଉ, ଜଣେ ମୋ ହାତ ଧରିଲା, ଦୁର୍ଯ୍ୟୋଧନ। ତ ମୁଁ କ'ଣ ଭୁଲ କଲି, ଆପଣ ମୋତେ ଏତେ କଷ୍ଟ ଦେଲେ କାହିଁକି? ତ ଭଗବାନ ତାଙ୍କର ସେ ମନମୋହନ ମୁସ୍କାନ ଦେଇକି ହସିକି କହୁଛନ୍ତି ଯେ ହେ କୁନ୍ତିପୁତ୍ର, ହେ କର୍ଣ୍ଣ, କଷ୍ଟ ମୋ ଜୀବନରେ ବି କିଛି କମ୍ ନଥିଲା। ମୁଁ ଜନ୍ମ ହିଁ କାରାଗାରରେ ହେଇଥିଲି। ଜନ୍ମ ହେବା ମାତ୍ର ହିଁ ମୋ ବାପା ମାଆଙ୍କ ଠାରୁ ମୋତେ ଅଲଗା କରିଦିଆଗଲା। ମୁଁ ଜନ୍ମ ହେବା ପୂର୍ବରୁ ହିଁ ମୋ ମୃତ୍ୟୁ ମୋତେ ଅପେକ୍ଷା କରିଥିଲା। ମୋ ନିଜ ରକ୍ତର ମାମୁଁ ହିଁ ମୋ ଶତ୍ରୁ ପାଲଟି ଯାଇଥିଲା। 2 ଦିନର ହୋଇଥିଲି ମାତ୍ର, ମୋ ମାମୁଁ ମୋତେ ମାରିବା ପାଇଁ ଅସୁର ପଠେଇବା ଆରମ୍ଭ କରିଦେଲେ। ନିଜର ଆତ୍ମା ସ୍ୱରୂପ ପ୍ରେମମୟୀ ରାଧାଙ୍କ ଠାରୁ ଦୂର ହେବାକୁ ପଡ଼ିଲା। ଅଷ୍ଟପାଟବଂଶୀ ଅବ୍ରକଶ ପ୍ରାସାଦ ସବୁ ଅତଳ ଜଳଧି ଜଳ ନିମଗ୍ନ ହେଇଗଲା। ଆଜ୍ଞା, ଆମେ ବୁଝିବା ଦରକାର ଯେ ଯେତେବେଳେ ଗାନ୍ଧାରୀ ଅଭିଶାପ ଦେଲେ ଯେ ମୋର କୌରବ ବଂଶ ତମେ ନାଶ କଲ, ତୁମର ବି ଯାଦବ ବଂଶ ସେମିତି ନାଶ ହେଇଯିବ। ପରମ ବ୍ରହ୍ମ ଚାହିଁଥିଲେ କ୍ଷଣିକରେ ତାହାକୁ ନିଷ୍ଫଳ କରିଦେଇ ପାରିଥାନ୍ତେ, ହେଲେ ମା ବୋଲି ସମ୍ବୋଧନ କରି ସେ ଅଭିଶାପକୁ ନିଜ ଇଚ୍ଛାରେ ଗ୍ରହଣ କଲେ। ଆମେ ଏଥିରୁ କ'ଣ ଶିଖୁଛେ? ଗୀତା, ଭାଗବତ, ରାମାୟଣ, ରାମଚରିତ ମାନସ ଏଇସବୁ ଏଥିପାଇଁ ହେଇନି ଯେ ଆମେ କେବଳ ତାକୁ ପଢ଼ି ଖୁସି ହେବା। ଭଗବାନ ଆମକୁ ଏଇଆ ଶିଖାଇବା ପାଇଁ ଚାହୁଁଛନ୍ତି ଯେ ଏଠି ମାତା ସୀତାଙ୍କୁ ବି ଲାଞ୍ଛନା ମିଳିଛି, ଏଠି ରାମଚନ୍ଦ୍ରଙ୍କୁ ବି ଲାଞ୍ଛନା ମିଳିଛି, ଏଠି ଭଗବାନ କୃଷ୍ଣଙ୍କୁ ବି ସହିବାକୁ ପଡ଼ିଛି। ଆମେ ତ ନର ଅଟୁ, ସେ ତ ସ୍ୱୟଂ ନାରାୟଣ ନା। ତ ଆମେ ଜାଣିବା ଦରକାର, ଜୀବନରେ ଅସୁବିଧା ଆସିବାଟା ବଡ଼ ପ୍ରୋବ୍ଲେମ୍ ନୁହେଁ, ବଡ଼ ପ୍ରୋବ୍ଲେମ୍ ଆମେ ତାର କେମିତି ସମ୍ମୁଖୀନ କରୁଛୁ। ଆମେ ଯଦି ଏଇ ଟିକିଏ କଥା ବୁଝିଗଲେ, ତାହେଲେ ଭୂପେନ୍ଦ୍ର ସାର୍ ଯେମିତି କହନ୍ତି, ଜୀବନ ଟିକେ ସରଳ ହେଇଯିବନି, ଟିକେ ସହଜ ହେଇଯିବନି? ଧନ୍ୟବାଦ।
ବାह।
ରହୁଛି, ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।